ହାତ ପାଆନ୍ତାରେ ଜହ୍ନ, କାରଣ ଜୁଲାଇରେ ଲଞ୍ଚ ହେବ ଚନ୍ଦ୍ରୟାନ 3 ମିଶନ। ଚନ୍ଦ୍ରୟାନ 3 ନେଇ ଭାରତୀୟ ଅନ୍ତରୀକ୍ଷ ଅନୁସନ୍ଧାନ ସଂଗଠନ ଇସ୍ରୋ ବଡ଼ ସୂଚନା ଦେଇଛି। ଚନ୍ଦ୍ରୟାନ 3 ମିଶନ ଜୁଲାଇରେ ଲଞ୍ଚ ହେବ ବୋଲି କହିଛନ୍ତି ଇସ୍ରୋ ଅଧ୍ୟକ୍ଷ ଏସ୍ ସୋମନାଥ। ମିଶନ ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଦେଶର ସବୁଠାରୁ ଭାରୀ ରକେଟ୍ ଲଞ୍ଚ ଭେହିକିଲ୍ ମାର୍କ 3ରୁ ଏହାକୁ ଲଞ୍ଚ କରାଯିବ। 2019ରେ ଚନ୍ଦ୍ରୟାନ 2 ମିଶନ ଲଞ୍ଚ କରାଯାଇଥିଲା। ଏ ମିଶନ ତିନି ଅଲଗା ଅଲଗା ପ୍ରଣାଳୀରେ ଅର୍ବିଟର, ଲ୍ୟାଣ୍ଡର ଓ ରୋଭରକୁ ନେଇ ସଂଯୋଜନା କରାଯାଇଥିଲା। ଚନ୍ଦ୍ରୟାନ 3ରେ କେବଳ ଏକ ଲ୍ୟାଣ୍ଡର ଓ ରୋଭର ରହିବ। ଅଧିକ ଆଲୋଚନା କରିବା, ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପଠାଣି ସାମନ୍ତ ପ୍ଲାନେଟୋରିୟମର ଉପନିର୍ଦ୍ଦେଶକ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ। ଡକ୍ଟର ପଟ୍ଟନାୟକ, ସ୍ୱାଗତ କରୁଛି ଆପଣଙ୍କୁ ନ୍ୟୁଜ୍ କରିଡରକୁ। ଜୁଲାଇରେ ଲଞ୍ଚ ହେବ ଚନ୍ଦ୍ରୟାନ 3 ମିଶନ, ଅର୍ଥାତ୍ ବର୍ତ୍ତମାନ ଏ ମିଶନ ଅନ୍ତିମ ପର୍ଯ୍ୟାୟରେ ଅଛି ବୋଲି କୁହାଯାଇପାରେ ଡକ୍ଟର ପଟ୍ଟନାୟକ?
ନିଶ୍ଚିନ୍ତ ଭାବରେ ଆମର ଚନ୍ଦ୍ରୟାନ କିଛିଟା ବିଳମ୍ବ ହେଇଯାଇଛି କୋଭିଡ ପାଇଁକା। ଯାହା ପୂର୍ବରୁ ଥିଲା ଆମର 2021 ବେଳକୁ ପଠେଇବାର ଥିଲା, କିନ୍ତୁ ଯେହେତୁ ଏଇଟା ବିଳମ୍ବ ହେଇଛି, ସେଥିପାଇଁକା ତାର ପରୀକ୍ଷା ନିରୀକ୍ଷା ବହୁତ ଭଲ ଭାବରେ କରିଦିଆଯାଇଛି। ଆମର ଚନ୍ଦ୍ରୟାନ 2ରେ ଯୋଉ ସାମାନ୍ୟ ବିଫଳତା ରହିଥିଲା ଲ୍ୟାଣ୍ଡିଂ କରିବା ସମୟରେ, ତାର ଯାହା ତ୍ରୁଟି ବିଚ୍ୟୁତି ହୋଇଥିଲା ତାକୁ ପୁଙ୍ଖାନୁପୁଙ୍ଖ ପାଇଁ ଆଲୋଚନା ପର୍ଯ୍ୟାଲୋଚନା କଲା ପରେ ସେଗୁଡ଼ିକ ନିଶ୍ଚିତ ଭାବରେ ସୁଧାରି ନିଆଯାଇଛି ଏବଂ କିଭଳି ଭାବରେ ଆମେ ଗୋଟିଏ ଛୋଟ ପିଣ୍ଡଟିକୁ ଚନ୍ଦ୍ର ଉପରେ ସଫ୍ଟ ଲ୍ୟାଣ୍ଡିଂ କରିପାରିବା ଏବଂ ତା ଦେହରୁ ଗୋଟେ ରୋଭର ବାହାର କରି ଚନ୍ଦ୍ର ପୃଷ୍ଠରେ ଚଲେଇ ପାରିବା, ତାର ସବୁ ପ୍ରକାର ପରୀକ୍ଷା ନିରୀକ୍ଷା ସମ୍ପୂର୍ଣ୍ଣ ରୂପେ ସଫଳତାର ସହିତ କରାଯାଇ ସାରିଛି। ସେଥିପାଇଁକା ଇସ୍ରୋ ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହେଇଗଲାଣି ଚନ୍ଦ୍ରୟାନ 3 ପଠେଇବା ପାଇଁକା। ସେଥିପାଇଁକା ତାଙ୍କର ନିର୍ଦ୍ଦେଶକ ସୂଚନା ଦେଇଛନ୍ତି ଯେ ଜୁଲାଇ 12 ଗୋଟେ ଭଲ ୱିଣ୍ଡୋ ରହିଛି, ମାନେ ଆମର ସେଇ ସମୟରେ ପଠାଇଲେ ଆମକୁ ବହୁତ ସୁବିଧା ହେଇଥାଏ, ତେଣୁ ସେଇ ସମୟରେ ପଠାଇବା ପାଇଁକା ଯୋଜନା କରାଯାଉଛି।
ଡକ୍ଟର ପଟ୍ଟନାୟକ, ୟାକୁ ଲଞ୍ଚ କିଭଳି କରାଯିବ, କେଉଁ ଯାନରୁ ୟାକୁ ଲଞ୍ଚ କରାଯିବ, ଟେକ୍ନିକାଲିଟି ବିଷୟରେ ଟିକେ କୁହନ୍ତୁ।
ଦେଖନ୍ତୁ, ଆମର ଯେତେ ରକେଟ ଗୁଡ଼ିଏ ପଠାଯାଉଛି, ଦୁଇ ପ୍ରକାର ରକେଟ ପଠାଯାଏ। ଗୋଟିଏ ହେଲା PSLV, ଆଉ ଗୋଟେ ହେଲା GSLV। ଏଇଟା PSLV Mark 3 ଦ୍ୱାରା ପଠାଯିବ ଏବଂ ଏଇ ଯୋଉ ଯାନଟି ପଠାଯିବ ଆମର ମହାକାଶକୁ, ସେଇଟା ସବୁଠୁ ଶକ୍ତିଶାଳୀ ଯାନ ହେବ ଏଇଥରକ। ଆଉ ତାକୁ ଆମର ଏ ଯୋଉ କ୍ରାୟୋଜେନିକ ଇଞ୍ଜିନରେ ମଧ୍ୟ କିଛିଟା ତ୍ରୁଟି ସାମାନ୍ୟ ଲକ୍ଷ୍ୟ କରାଯାଇଥିଲା ପୂର୍ବ କିଛି ଲଞ୍ଚିଂରେ, ତାକୁ ମଧ୍ୟ ତ୍ରୁଟି ସୁଧାରି ନିଆଯାଇଛି। ଆଜି ମଧ୍ୟ ଗୋଟେ ସଫଳତାର ସହିତ ସେଇ ମାର୍କ 3 ରକେଟ ସାହାଯ୍ୟରେ ପଠାଯାଇକରି ଆମେ ଗୋଟେ କୃତ୍ରିମ ଉପଗ୍ରହ ଆମର ସ୍ଥାପନା କରିସାରିଛି। ତେଣୁ ରକେଟର ପରୀକ୍ଷଣ ସଫଳ ହେଇଗଲାଣି ଏବଂ ଆମର ରୋଭର ଆଉ ଲ୍ୟାଣ୍ଡରକୁ ଖାଲି ଅପେକ୍ଷା କରାଯାଇଛି କେମିତି ଯାଇ ପହଞ୍ଚିବ ଏବଂ ସଫଳ ହେବ।
ଡକ୍ଟର ପଟ୍ଟନାୟକ, ଚନ୍ଦ୍ରୟାନ 2 ଟୁ ଏଇ ଚନ୍ଦ୍ରୟାନ 3 ମିଶନ କେମିତି ଡିଫରେଣ୍ଟ?
ଦେଖନ୍ତୁ, ଚନ୍ଦ୍ରୟାନ 3ରେ ଆମର ଥିଲା ଗୋଟେ ଅର୍ବିଟର, ଲ୍ୟାଣ୍ଡର ଆଉ ତାପରେ ରୋଭର ଥିଲା। ଆମର ଅର୍ବିଟରଟି ଖୁବ ଠିକ ଭାବରେ କାମ କଲା ଏବଂ ସେଟା ସମ୍ପୂର୍ଣ୍ଣ ଭାବରେ ସଠିକ ରହିଥିଲା, କିନ୍ତୁ ଲ୍ୟାଣ୍ଡିଂ କଲା ବେଳେ ସେତେବେଳେ ଅସୁବିଧା ହେଇଥିଲା। ତେଣୁ ଏଥର ଆମର କେବଳ ଆମର ପରୀକ୍ଷଣ କରିବାକୁ ପଡିବ ଲ୍ୟାଣ୍ଡରଟି, ଆମେ ଯାଇକି ସେଠି କେମିତି ଯାଇକି ସଫ୍ଟ ଲ୍ୟାଣ୍ଡିଂ କରିପାରିବା, କାରଣ ଭବିଷ୍ୟତରେ ଆମେ ମଣିଷ ପଠେଇବାକୁ ଚନ୍ଦ୍ର ପାଇଁ ଯୋଜନା କରୁଛେ। ତ ସେଥିପାଇଁକା ନିହାତି ଭାବରେ ଆମକୁ ଦରକାର ଆମେ କିପରି ଭାବରେ ସଫ୍ଟ ଲ୍ୟାଣ୍ଡିଂ କରିପାରିବା ସେ ଜାଗାରେ। ତେଣୁ ସେଇଟାକୁ ଆମେ ବୈଜ୍ଞାନିକ ମାନେ ପରୀକ୍ଷଣ କରି ସଫଳତା ହାସଲ କରିବେ ବୋଲି ଆଶା କରାଯାଉଛି।
ଓକେ ଡକ୍ଟର ପଟ୍ଟନାୟକ, ଗୋଟେ ଶେଷ ଲାଷ୍ଟ ରିଆକ୍ସନ ଆପଣଠୁ ଜାଣିବାକୁ ଚାହିଁବି। ଚନ୍ଦ୍ରୟାନ 2 ଯେମିତି ଆପଣ କହିଲେ ଯେ କିଛିଟା ଡିଫିକଲ୍ଟି ଥିଲା ଯୋଉଥିପାଇଁ କି ସକ୍ସେସ୍ ହୋଇପାରିଲା ନାହିଁ, କିନ୍ତୁ ସେଇଥିରୁ ଅନେକ ଶିକ୍ଷା ନିଆଯାଇଛି। ବର୍ତ୍ତମାନ ଚନ୍ଦ୍ରୟାନ 3 ନେଇ ଆପଣ କେତେ ଆଶାବାଦୀ?
ହଁ, ଏଥର ତ ଭାରତର ସମସ୍ତ ବୈଜ୍ଞାନିକ ମାନେ ଆଶାବାଦୀ, ଆମେ ନିଶ୍ଚିତ ଭାବରେ ଏଥର ସଫଳତା ହାସଲ କରିବା। କାରଣ ଚନ୍ଦ୍ରୟାନ 2 ଯେତେବେଳେ ପଠାଯାଇଥିଲା ସେତେବେଳେ ଆମର ଏକ୍ସପିରିଏନ୍ସ କିଛି ନଥିଲା ବୋଲି କହିଲେ ଚଳେ, କିନ୍ତୁ ୟା ଭିତରେ ଆମର ବହୁତ ଏକ୍ସପିରିଏନ୍ସ ରହିଛି ଏବଂ ଯାହା ତ୍ରୁଟି ବିଚ୍ୟୁତ ରହିଛି ତାକୁ ମଧ୍ୟ ସୁଧାରି ନିଆଯାଇଛି। ତେଣୁ ନିଶ୍ଚିତ ଭାବରେ ଏଇଟା ସଫଳ ହେବ ବୋଲି ଆମେ ସମସ୍ତେ ଆଶାବାଦୀ, ଆଉ ଆମେ ଆଶା କରି ରହିଛୁ ଯେ ସେଟା ନିଶ୍ଚିନ୍ତ ସଫଳତାର ସହିତ ଜୁଲାଇ ମାସରେ ଯେମିତି ଅବତରଣ କରିବ।
ବିଲକୁଲ, ଆମେ ସମସ୍ତେ ସେଇ ଦିନକୁ ଅପେକ୍ଷା କରିବା। ଯେମିତି ଆପଣ କହୁଛନ୍ତି ଡକ୍ଟର ପଟ୍ଟନାୟକ, ସମସ୍ତେ ଆଶାବାଦୀ ଯେ ଚନ୍ଦ୍ରୟାନ 3 ମିଶନ ସଫଳ ହେବ, ଜୁଲାଇରେ ଲଞ୍ଚ ହେବ ବୋଲି ଯାହା ଇସ୍ରୋ ତରଫରୁ ସୂଚନା ଦିଆଯାଇଛି। ସବୁ ପ୍ରକାର ପ୍ରସ୍ତୁତି ଶେଷ ହୋଇଛି, ଅନ୍ତିମ ପର୍ଯ୍ୟାୟରେ ବର୍ତ୍ତମାନ ରହିଛି ମିଶନ ଏବଂ ଜୁଲାଇ 12 ଆଡ଼କୁ ୟାକୁ ଲଞ୍ଚ କରାଯିବ। ବହୁତ ବହୁତ ଧନ୍ୟବାଦ ଡକ୍ଟର ପଟ୍ଟନାୟକ, ଆମ ସହିତ ବିଶଦ ଭାବରେ ଆଲୋଚନା କରିଥିବାରୁ।